ପରମ ପ୍ରେମମୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର ଶତକୋଟି ବିନମ୍ର ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଶତସହସ୍ର କୋଟି ବିନମ୍ର ପ୍ରଣାମ। ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାମାନଙ୍କୁ ଆନନ୍ଦିତ ଜୟଗୁରୁ। ତେବେ ଆଜିର ବିଷୟବସ୍ତୁଟି ହେଉଛି ଶ୍ରୀ ଶ୍ରୀ ଠାକୁର ଯାହା ଚାହାନ୍ତି। ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋର ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଆମେ ବିଷୟବସ୍ତୁଟି ଆରମ୍ଭ କରିବା ଯେ ଶ୍ରୀ ଶ୍ରୀ ଠାକୁର ଯାହା ଚାହାନ୍ତି। କ'ଣ ଚାହିଁଛନ୍ତି ଶ୍ରୀ ଶ୍ରୀ ଠାକୁର, ଆମେ ଆଲୋଚନା କରିବା। ଆସନ୍ତୁ। ଠାକୁର କହିଛନ୍ତି, ଅନ୍ୟମାନଙ୍କର କଥାବାର୍ତ୍ତା ମଧ୍ୟରେ ଧସେଇ ପଶ ନାହିଁ। ଯେତେବେଳେ ଦେଖିବ କେହି କାହାରି ସହିତ ବା କେଉଁମାନଙ୍କ ସହିତ କଥୋପକଥନରେ ନିଯୁକ୍ତ, ସେତେବେଳେ ତୁମେ ଅନାହୁତ ଅବସ୍ଥାରେ ଉପସ୍ଥିତ ହୋଇ ସେହି କଥୋପକଥନର ଅଂଶୀଦାର ହେବାକୁ ଯାଅ ନାହିଁ। ଯେତେକ୍ଷଣ ପର୍ଯ୍ୟନ୍ତ ନ ଦେଖୁଛ ସେହି କଥୋପକଥନ ଗୋଟେ ବିସଦୃଶ ଅବସ୍ଥାରେ ବା ଅପମାନସୂଚକ ଅବସ୍ଥାରେ ଆବିର୍ଭୂତ ହେଉଛି। ପୁନଶ୍ଚ କେହି ଯଦି କେଉଁମାନଙ୍କ ସଙ୍ଗେ କଥୋପକଥନରେ ନିଯୁକ୍ତ ଥାଏ, ତୁମେ ଯଦି ଆହୁତ ହୁଅ ବା ସେଠାରେ ଯଦି ଉପସ୍ଥିତ ଥାଅ, ତୁମ ପକ୍ଷରେ ଯଦି ସମ୍ଭବ ହୁଏ ସୁଷ୍ଠୁ ହୃଦୟ ବାକ୍ଭଙ୍ଗୀ ଓ ଅନୁଚର୍ଯ୍ୟା ନେଇ ସେହି ଆଲୋଚନା ଯେପରି ସୁସଙ୍ଗତିରେ ସାର୍ଥକ ହୋଇଉଠେ, ଏପରି ଭାବେ ତା'ର ଆଦର୍ଶ ବା ଉଦ୍ଦେଶ୍ୟ ମାଫିକ ସାହାଯ୍ୟ ଯଦି କରିପାର, ତାହା ହିଁ କିନ୍ତୁ ଶ୍ରେୟ। ଆଉ ପଚାରିଲେ ବିନୀତ ସୌଜନ୍ୟରେ ସୁଯୌକ୍ତିକ ବୀର୍ଯ୍ୟଶାଳୀ ଦୃଢ଼ ପ୍ରତ୍ୟୟୀ ସମର୍ଥନରେ ତତ୍ସମ୍ବନ୍ଧରେ ନିଜର ମତବ୍ୟକ୍ତ କର। ଯେପରି କଥୋପକଥନରେ ନିଯୁକ୍ତ ଯେ ବା ଯେଉଁମାନେ ବା ଶ୍ରୋତା ଯେଉଁମାନେ, ସେମାନେ ପ୍ରତ୍ୟେକେ ହିଁ ଉପକୃତ ହୋଇ ଉଠନ୍ତି। ତେଣୁ ଅନାହୁତ ଭାବେ ଯାଇ ବା ସେଠାରେ ଉପସ୍ଥିତ ରହି ଗୋଟେ ବିସଦୃଶ ଅବସ୍ଥାର ସୃଷ୍ଟି କରିବା ଅଭଦ୍ରୋଚିତ ଅନୈତିକ ସ୍ନାୟୁବିକାର ଛଡ଼ା ଆଉ କିଛି ହିଁ ନୁହେଁ। ହୃଦୟ ଅଭିବ୍ୟକ୍ତି ସହିତ ଯେତେଦୂର ସହ୍ୟ, ଧୈର୍ଯ୍ୟ, ଅଧ୍ୟବସାୟ ଓ ଅନୁଚର୍ଯ୍ୟାର ପ୍ରୟୋଜନ, ତା ନେଇ ଯେ ବିଷୟ ବା ବ୍ୟାପାର ନେଇ ଆଲୋଚନା ହେଉଛି, ତା'ର ଉପଚୟୀ ଅନୁବର୍ତ୍ତନରେ ଶ୍ରେୟ ସିଦ୍ଧାନ୍ତରେ ଉପସ୍ଥିତ ହେବା ହିଁ କିନ୍ତୁ କଥୋପକଥନର ସାର୍ଥକତା। ନୁହେଁ ତ ବ୍ୟତିକ୍ରମରେ ବ୍ୟାଘାତ ସୃଷ୍ଟି ଉଭୟଙ୍କ ପକ୍ଷରେ ଅମଙ୍ଗଳସୂଚକ ଏବଂ ତା ଦ୍ରୋହର ହିଁ ଆମନ୍ତ୍ରକ। ଆହୁରି ମଧ୍ୟ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ତୁମକୁ ନେଇ କାହାର ଭାବନା କ'ଣ ସେ ନେଇ ଆଦୌ ଭାବ ନାହିଁ। ଠାକୁର କହିଛନ୍ତି, କେହି ତୁମକୁ ଭଲ ହିଁ ଭାବୁ ବା ମନ୍ଦ ହିଁ ଭାବୁ, ବିଦ୍ରୂପ କରୁ ବା ଉପହାସ ହିଁ କରୁ, ତୁମେ ସେ ଦିଗରେ ଅଯଥା ଉଦ୍ଗ୍ରୀବ ଉତ୍କଣ୍ଠ ହେବାକୁ ଯାଅ ନାହିଁ। ଆଉ ତା ନେଇ ଅଯଥା କଷାକଷି ବି କରିବାକୁ ଯାଅନା। ତୁମେ ସମସ୍ତଙ୍କ ସହିତ ହୃଦୟ ବ୍ୟବହାର ଓ ହୃଦୟ ଅନୁଚର୍ଯ୍ୟାର ସଂସ୍ରବ ରଖି ଚାଲ। ଆଉ ଠିକ୍ ଭାବ ତୁମର ପ୍ରିୟ ବୋଲି ଯଦି କେହି ଥାଆନ୍ତି, ତାଙ୍କ ପକ୍ଷେ ଯେ ଯେପରି ପ୍ରୟୋଜନୀୟ, ପୁଷ୍ଟ ଓ ସ୍ଫୂର୍ତ୍ତିପ୍ରସୂ, ତାଙ୍କ ସଂରକ୍ଷଣରେ, ସମ୍ପୂରଣରେ, ସମ୍ପୋଷଣରେ କୃତିମୁଖର ଯେ ଯେପରି ଯେତେ ନିରନ୍ତରତା ନେଇ, ସେ ହିଁ ତୁମର ନିଜର ସେତେଦୂର। ତା'ର ସେବା ଓ ଶୁଶ୍ରୂଷା ପରାୟଣ ନିଜକୁ ଯେତେଦୂର କରି ତୋଳିପାର, ଏପରି ଭାବରେ ଯେପରି ସେ ବା ଅନ୍ୟ କେହି ଅସ୍ୱସ୍ତି ଅନୁଭବ କରିବା ପରି ବିହିତ କାରଣ ନ ପାଏ, ତାହା ତୁମ ପକ୍ଷେ ସେତେ ହିଁ କଲ୍ୟାଣପ୍ରସୂ। ନୁହେଁ ତ କିଏ ତୁମକୁ ନେଇ କିପରି ଭାବେ, କିପରି କରି ଏହା ଦେଖି ଯଦି ଚାଲିବାକୁ ଚାହଁ, ଅଯଥା ଧାରଣାର ଅଭିଭୂତ ନେଇ ତୁମେ ନିଜକୁ ହିଁ ଭାରାକ୍ରାନ୍ତ କରି ଚାଲିବ। ତେଣୁ କହେ, ଏ ପ୍ରକାର ସହଜ ଚଳନରେ ଚାଲୁଥାଅ, ହୃଦ୍ୟ ହୁଅ, ସମସ୍ତଙ୍କର ହିଁ ସ୍ୱସ୍ତି ପାଇବ, ସୁଖୀ ହେବ। ଶ୍ରୀ ଶ୍ରୀ ଠାକୁର ଯାହା ଚାହାନ୍ତି, ଯାହା ଚାହିଁଛନ୍ତି, କରିଲେ ହିଁ ହେବ, ନ କରିଲେ ହେବ କିପରି?
ଶ୍ରୀ ଠାକୁର ଏଠାରେ କହିଛନ୍ତି, ମୁଁ କୌଣସି ଅବାସ୍ତବ କଥା କୁହେ ବୋଲି ମୋର ମନେ ହୁଏନା। ତେବେ ମଣିଷକୁ ଜଗାଇବାକୁ ହେଲେ ଜାଗ୍ରତ ମଣିଷ ଦରକାର। ମହତ ଆଦର୍ଶ ଓ ସାଧୁ ଉଦ୍ଦେଶ୍ୟ ପାଇଁ ନିରାଶୀ ନିର୍ମମ ହୋଇ ସହ୍ୟ, ଧୈର୍ଯ୍ୟ, ଅଧ୍ୟବସାୟ ସହକାରେ ଅତନ୍ଦ୍ର ପରିଶ୍ରମ ଓ ଅପରିସୀମ କଷ୍ଟ ଓ ତ୍ୟାଗ ସ୍ୱୀକାର କରିବାଟା କେତେଜଣ ମଣିଷଙ୍କର ନିଶା ହୋଇ ଉଠିବା ଦରକାର। ସମସ୍ତେ ଏଇଟା ପାରିବେନି। ତେବେ କିଛି ଲୋକ ଏ ପ୍ରକାର ଦରକାର ହିଁ। ସେହିମାନେ ହିଁ ହେଲେ ଏହି ଯୁଗର ଦଧୀଚି। ଏହିସବୁ ଦଧୀଚିଙ୍କର ଅସ୍ଥି ନହେଲେ ସର୍ବନାଶ, ନିପାତୀ ବଜ୍ରର ନିର୍ମାଣ ହେବନି। ଅସ୍ଥିଦାନ ମାନେ ମୁଁ ବୁଝେ ଆତ୍ମଦାନ। ମରିଯିବା ନୁହେଁ, ବଞ୍ଚିରହି ସିଦ୍ଧିଦାତ୍ରୀ କଠୋର ତପଶ୍ଚର୍ଯ୍ୟାରେ ନିଃଶେଷରେ ଆତ୍ମନିୟୋଗ, ହାଡ଼ମାଂସ ସେହି କାର୍ଯ୍ୟରେ ଲଗାଇବା। ଆହୁରି ମଧ୍ୟ ଶ୍ରୀ ଶ୍ରୀ ଠାକୁର ଏଠାରେ କହିଛନ୍ତି, ସତ୍ସଙ୍ଗ ଅଧିବେଶନ ଯଦି ଏପରି ମଣିଷ ପରିଚାଳନା କରନ୍ତି ଯାହାର ଚରିତ୍ରର ସଂହତି ଫୁଟି ଉଠିନି, ସେ କ୍ଷେତ୍ରରେ ସାଧାରଣଙ୍କ ମଧ୍ୟରେ ଯେତେ ଟିକେ ସଂହତି ଥାଏ ତାହା ବି ନଷ୍ଟ ହୋଇଯାଏ। କେତେଗୁଡ଼ିଏ ନିଖୁଣ ଚରିତ୍ରର ମଣିଷ ନ ହେଲେ କାମ ହେବନି। ସେମାନେ ହେବା ଦରକାର ଚୈତନ୍ୟଦେବଙ୍କ ପରି କଠୋର ସନ୍ନ୍ୟାସୀ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଏହାକୁ ଆପଣମାନଙ୍କର ପ୍ରିୟଜନମାନଙ୍କ ପାଖକୁ ସେୟାର କରିବେ, ତା ସହିତ ଲାଇକ୍ ମଧ୍ୟ କରିବେ। ରହିଲି, ଜୟଗୁରୁ।